ରିଙ୍କୁଙ୍କୁ ଚ୍ୟାଲେଞ୍ଜ କଲେ ଆଫଗାନ ବୋଲର। ରିଙ୍କୁ ସିଂଙ୍କୁ ଧମକାଇଲେ ଆଫଗାନିସ୍ତାନ ଖେଳାଳି, କହିଲେ ତୋ ବ୍ୟାଟ୍ ଭାଙ୍ଗିଦେବି। ରିଙ୍କୁଙ୍କୁ ଧମକ ଦେଲେ ଆଫଗାନି ଖେଳାଳି, କହିଲେ ସାହସ ଥିଲେ ଆମ ଏରିଆକୁ ଆସ। ଚ୍ୟାଲେଞ୍ଜ ଆକ୍ସେପ୍ଟ କଲେ ରିଙ୍କୁ। ହଁ ଦର୍ଶକ ବନ୍ଧୁ, ଆଜିର ଦିନରେ ଟିମ୍ ଇଣ୍ଡିଆର ବେଷ୍ଟ ଫିନିସର ହେଉଛନ୍ତି ରିଙ୍କୁ ସିଂ। ବଡ଼ ବଡ଼ ଛକା ମାରିବାରେ ସେ ମାହିର। ଏମିତିକି ଶେଷ ଓଭରରେ ସେ ଲଗାତାର ପାଞ୍ଚଟି ଛକା ମାରିଛନ୍ତି ଆଉ ଦଳକୁ ଜିତାଇଛନ୍ତି ମ୍ୟାଚ୍। ଆଇପିଏଲ୍ର ସେଇ ମ୍ୟାଚ୍ଟି ଆପଣଙ୍କର ମନେ ଥିବ ନିଶ୍ଚୟ। ତେବେ ଏହାରି ଭିତରେ ସାମ୍ନାକୁ ଆସିଛି ବଡ଼ ଖବର, ଯାହା ଆପଣ ମଧ୍ୟ ଜାଣିବା ଆବଶ୍ୟକ। ହଁ ଦର୍ଶକ ବନ୍ଧୁ, ଆପଣ ରିଙ୍କୁଙ୍କ ବ୍ୟାଟିଂ ଦେଖିଥିବେ। ଆଇପିଏଲ୍ରେ ସେ ହୋଇଥିଲେ ଖୁବ୍ ପପୁଲାର। ଗୋଟିଏ ମ୍ୟାଚ୍ରେ ଶେଷ ଓଭରରେ ଜିତିବା ପାଇଁ ଦରକାର ଥିଲା 30 ରନ୍, ଆଉ ରିଙ୍କୁ ଧରିଥିଲେ ମ୍ୟାଚ୍ ଆଉ ମାରିଥିଲେ ଗୋଟିଏ ପରେ ଗୋଟିଏ ଛକା। ପରାଜୟକୁ ବିଜୟରେ କରିଥିଲେ ପରିବର୍ତ୍ତନ। ଏହି ଖାସ୍ ବ୍ୟାଟିଂ ପାଇଁ ଶାହରୁଖଙ୍କ ପ୍ରିୟ ହୋଇଥିଲେ ରିଙ୍କୁ, କାରଣ ମୁକାବିଲାରେ କେକେଆର୍ ବିଜୟ ହୋଇଥିଲା। ରିଙ୍କୁଙ୍କୁ ଘରକୁ ଡାକିଥିଲେ ଶାହରୁଖ, ଏମିତିକି ଆଲିଙ୍ଗନ କରିଥିଲେ। କେବଳ ରିଙ୍କୁ ଯେ ଶାହରୁଖଙ୍କ ପ୍ରିୟ ଖେଳାଳି ହୋଇଥିଲେ ତା ନୁହେଁ, ବରଂ ଏହି ମ୍ୟାଚ୍ ପରେ ସାରା ଦେଶରେ ରାତାରାତି ଖୁବ୍ ପପୁଲାର ହୋଇଯାଇଥିଲେ ରିଙ୍କୁ ସିଂ। ତେବେ ଆଫଗାନିସ୍ତାନ ବିପକ୍ଷ ଟି20ରେ ରିଙ୍କୁ ନିଜକୁ ପୁଣି ଥରେ କରିଥିଲେ ପ୍ରମାଣିତ। ଏକଦା ଭାରତ 22 ରନ୍ରେ ହରାଇ ସାରିଥିଲା ଚାରୋଟି ୱିକେଟ୍। ଏହି ସମୟରେ କ୍ରିଜ୍କୁ ଆସିଥିଲେ ରିଙ୍କୁ। ଅଧିନାୟକ ରୋହିତ ଶର୍ମାଙ୍କ ସହ କରିଥିଲେ ପାର୍ଟନରସିପ୍। ଗୋଟିଏ ପରେ ଗୋଟିଏ ବଡ଼ ସଟ୍ ଖେଳିଥିଲେ ସେ, ଆଉ ରୋହିତଙ୍କ ସହ ମିଶି 200 ପାର କରିଥିଲେ ସ୍କୋର। ରିଙ୍କୁଙ୍କ ଏହି ଇନିଂସ ସବୁଦିନ ପାଇଁ ମନେ ରହିବ। ହେଲେ ସବୁଠାରୁ ବଡ଼ କଥା ହେଲା, ଏହି ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ଫାଇଟ୍। ମୁହାଁମୁହିଁ ହୋଇଥିଲେ ରିଙ୍କୁ ସିଂ ଏବଂ ଆଫଗାନର ବୋଲର ଫଜଲ ହକ୍ ଫାରୁକି। ଶେଷ ମୁକାବିଲାରେ ଭାରତ କରିଥିଲା ବିଶାଳ ସ୍କୋର, ଯାହାକୁ ଦେଖି ଡରି ଯାଇଥିଲେ ଆଫଗାନ ବୋଲର। ତେବେ ରନ୍ ନେବାବେଳେ ହଠାତ୍ ଧକ୍କା ହୋଇଥିଲେ ରିଙ୍କୁ ଏବଂ ଫାରୁକି। ଏହାପରେ ଫାରୁକି ରିଙ୍କୁଙ୍କୁ କିଛି କହିଥିଲେ, ହେଲେ ସେ ଶୁଣିନଥିଲେ। ଶେଷରେ ଅମ୍ପାୟାର ଆସି ଫାରୁକିଙ୍କୁ ଅଟକାଇଥିଲେ। ତେବେ ଏହି ଘଟଣାକୁ ଭୁଲି ନାହାନ୍ତି ଫାରୁକି, ଆଉ ରିଙ୍କୁଙ୍କୁ କରିଛନ୍ତି ଚ୍ୟାଲେଞ୍ଜ। ଏମିତିକି ଦମ୍ ଥିଲେ ଆଫଗାନିସ୍ତାନ ଆସ ବୋଲି କହିଛନ୍ତି। ଭାଇରାଲ ଖବର ଅନୁସାରେ କୁଆଡ଼େ ରିଙ୍କୁଙ୍କୁ ଟାର୍ଗେଟ କରିଛନ୍ତି ଫାରୁକି, ଆଉ କହିଛନ୍ତି କି ଭାରତରେ ମ୍ୟାଚ୍ ଜିତିବା ସହଜ କଥା, ତମେ କେତେ ଭଲ ଖେଳ ତାହା ଆଫଗାନିସ୍ତାନରେ ଦେଖାଯିବ। ଏମିତିକି ସାହସ ଥିଲେ ଆଫଗାନିସ୍ତାନରେ ଟି20 ଖେଳ ବୋଲି ଚ୍ୟାଲେଞ୍ଜ କରିଛନ୍ତି ଫାରୁକି। ତେବେ ଏହାକୁ ସିରିୟସ୍ ଭାବରେ ନେଇଛନ୍ତି ରିଙ୍କୁ, ଚ୍ୟାଲେଞ୍ଜକୁ କରିଛନ୍ତି ଆକ୍ସେପ୍ଟ। ତେବେ ଦର୍ଶକ ବନ୍ଧୁ, ଦିନ ଥିଲା ଆଫଗାନିସ୍ତାନ ଦଳ ଭାରତ ସହଯୋଗରେ ଖେଳୁଥିଲା। ଆଫଗାନିସ୍ତାନ ଦଳକୁ କ୍ରିକେଟ ପଡ଼ିଆ ଯୋଗାଇ ଦେଇଥିଲେ ଭାରତୀୟ କ୍ରିକେଟ ବୋର୍ଡ। ଆଉ ଏବେ ସେମାନେ ଭାରତୀୟ ପ୍ଲେୟରଙ୍କ ସହ କରୁଛନ୍ତି ଝଗଡ଼ା। ତେବେ ସବୁ ପ୍ଲେୟାର ନୁହେଁ, କିଛି କିଛି ପ୍ଲେୟାର କରୁଛନ୍ତି ଏମିତି। ଆପଣଙ୍କୁ ବିରାଟ କୋହଲି ଏବଂ ନବୀନ ଉଲ ହକଙ୍କ ଇନସିଡେଣ୍ଟ ମଧ୍ୟ ମନେ ଥିବ, ଯେଉଁଥିରେ ମ୍ୟାଚ୍ ପରେ ବିରାଟ କୋହଲିଙ୍କୁ ଅଭଦ୍ର ଆଚରଣ କରିଥିଲେ ନବୀନ ଉଲ ହକ, ଆଉ ସୋସିଆଲ ମିଡିଆରେ ଭାରତୀୟ ଫ୍ୟାନ୍ସ ନବୀନଙ୍କୁ ଧୋଇ ଦେଇଥିଲେ। ତେବେ ଏହି ଭାଇରାଲ ଖବର ଯଦି ସତ ହୋଇଥାଏ, ତାହେଲେ ରିଙ୍କୁ କ'ଣ କରିବା ଦରକାର, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।